ବୁଝିପାରୁନି ଏବେ ରଜ କୁଇନ୍ଟା ମୁଁ ମାନେ ଝିଅମାନଙ୍କର ଟ୍ୟାଲେଣ୍ଟ ପାଇଁ ମୋତେ ଦେଖିବା କଥା, ଗୋଟେ you know ଗୋଟେ କମେଡି ଶୋ ହେଇଗଲାଣି ନା ସେଇଟା ଗୋଟେ ଟ୍ୟାଲେଣ୍ଟ ଶୋ? ଏଇଟା ଯଦି ତାଙ୍କର କେଉଁ ପ୍ୟାରେଣ୍ଟସ୍ ବି ଫର୍ ଏନ୍ ଏକ୍ଜାମ୍ପଲ୍ ଦେଖିବେ, I wish କି ତାଙ୍କ ଦେଖନ୍ତୁ ଆଉ ତାଙ୍କେ they should raise this out କି ପ୍ଲିଜ୍, ସେମାନେ ଆସୁଛନ୍ତି because ତମେ ତାଙ୍କୁ ଅପରଚ୍ୟୁନିଟି ଦଉଛ, ଯୋଉଟାକି ହଁ ଓକେ, ପିଲାମାନେ ଆସିବେ, ତାଙ୍କର କ'ଣ ଟ୍ୟାଲେଣ୍ଟ ଶୋ କରିବେ ବଗେରା। ଆକ୍ଚୁଆଲି ଏ ଭିଡ଼ିଓଟା କରୁଛି majorly for the Raja Queen judges ମାନଙ୍କ ପାଇଁ, ରାଇଟ୍? ଯେଉଁମାନେ କି ଜଜିଂ ଛାଡ଼ିକି ସେମାନେ କମେଡ଼ିଆନ୍ସ ହେବାକୁ ଟ୍ରାଏ କଲେ। ଆଉ ଏତିକି ହିଁ ନାହିଁ, ସେଇଠିର ଯେଉଁ ମାନେ ସୋସିଆଲ ମିଡ଼ିଆ କଣ୍ଟ୍ରୋଲ କଲେ, ଯେଉଁମାନେ କଣ୍ଟେଣ୍ଟ ଛାଡ଼ିଲେ, ତାଙ୍କର ଏପିସୋଡ଼୍ସର ଯେଉଁ କଣ୍ଟେଣ୍ଟ ସେମାନେ ଛାଡ଼ିଲେ, ସେଥିରେ ମୁଁ ଦେଖିଲି 95% or 99% ମୁଁ କହିପାରିବି, ସେଇଟା ସେମାନେ they try to make a very funny videos out of that. ତ ମାନେ ମୁଁ ବୁଝିପାରୁନି ଏବେ ରଜ କୁଇନ୍ଟା ମୁଁ ମାନେ ଝିଅମାନଙ୍କର ଟ୍ୟାଲେଣ୍ଟ ପାଇଁ ମୋତେ ଦେଖିବା କଥା ନା ମୋତେ ହସିବା ପାଇଁ ଦେଖା? ଠିକ୍ ଅଛି, ସେଇଟା ଗୋଟେ you know ଗୋଟେ କମେଡି ଶୋ ହେଇଗଲାଣି ନା ସେଇଟା ଗୋଟେ ଟ୍ୟାଲେଣ୍ଟ ଶୋ କି ସେଇଟା ଗୋଟେ ଶୋଟା କି ହଁ ଓକେ, ପିଲାମାନେ ଆସିବେ, ତାଙ୍କର କ'ଣ ଟ୍ୟାଲେଣ୍ଟ ଶୋ କରିବେ ବଗେରା। ସୋ ଏଇଟା ତ ଜଜେସ୍ ମାନଙ୍କର ଉପରେ ଥିଲା ମୋର ପଏଣ୍ଟ ଅଫ୍ ଭ୍ୟୁ। ଯଦି ମୁଁ ଆଙ୍କର ଉପରେ ପଏଣ୍ଟ ଅଫ୍ ଭ୍ୟୁ ଦେବି, so anchor itself, she is a girl, okay? So ସେ ଯେତେବେଳେ I think ତାଙ୍କର କିଛି ସ୍କ୍ରିପ୍ଟ ଦେଇ ହିଁ ନାହାନ୍ତି ତାଙ୍କୁ। କାହିଁ ଦେଇନାହଁ? ଦେବା କଥା ସ୍କ୍ରିପ୍ଟ। ଯଦି ଦବନି ହେଲେ ତାଙ୍କୁ କ'ଣ ପଚାରିବେ? କାହିଁ ଆସିଛ? ଆଚ୍ଛା, ତମ ପୁରା ପୁରା ଫୁଲେଇ। ଆଚ୍ଛା, ଏଇଠି କ'ଣ କରିବ? ଆଚ୍ଛା, କ'ଣ ତା ଦେହରେ ତମର କ'ଣ କ'ଣ ଟ୍ୟାଲେଣ୍ଟ ଅଛି? ସୋ ତାଙ୍କର ଏଇଟା ହେଉଛି ନିଜ made up script. So ଗୋଟେ ତ ମୁଁ ଇଏ ଦେବି କି ପ୍ଲିଜ୍ ତାଙ୍କୁ ଗୋଟେ ସ୍କ୍ରିପ୍ଟ ଦିଅନ୍ତୁ। ସେଟ୍ ଅଫ୍ କ୍ୱେଶ୍ଚନ୍ସ ପଚାରିବାର କ'ଣ ଅଛି ପଚାରନ୍ତୁ। ତାଙ୍କୁ କହୁଛନ୍ତି କାହିଁକି ଆସିଛ ଏଇଠି? କାହିଁକି ଆସିଛ ମାନେ ତମେ ଡାକିଛ ନା, ତମେ ସିଲେକ୍ଟ କଲ ନା, ତ ମୁଁ ଆସିଲି। କ'ଣ ତାର ଆନ୍ସର୍ ଦେଇ ହେବ ମୁଁ ବି ବୁଝିପାରୁନି। ତ ପ୍ଲିଜ୍ ସେ ଆଙ୍କରଟାକୁ ଦୟା କରନ୍ତୁ, ତାଙ୍କୁ ଗୋଟେ ସ୍କ୍ରିପ୍ଟ ଦିଅନ୍ତୁ। ୱିଥାଉଟ୍ ସ୍କ୍ରିପ୍ଟରେ କାହିଁକି ତାଙ୍କୁ ଷ୍ଟାର୍ଟ କରିଦେଉଛ ସୁଟ୍ କରିବା? କ'ଣ ହେଲେ ଅଯଥାରେ କିସ ନା ଗୋଟେ ପଚାରି ଦେଉଛନ୍ତି, ଆମର ବ୍ରହ୍ମପୁର ଭାଷା, କିଛି ନା ଗୋଟେ ପଚାରି ଦେଉଛନ୍ତି। କେମିତି ହବ ଏମିତି? ହେଇପାରିବ କି? ଇନଫ୍ୟାକ୍ଟ ମୁଁ ସେଇଟା ହିଁ ନାହିଁ, ମୁଁ ଆଉ ଗୋଟେ ଦେଖିଲି ବହୁତ ବର୍ଷ ପୂର୍ବେ, I think reality show, I don't know କ'ଣ ସେଇଟା, ରିଆଲିଟି ଶୋଟା ଆସିଥିଲା କି ଖାଣ୍ଟି ଓଡ଼ିଆ ଝିଅ। ସେଥିରେ ବି ମୁଁ ଦେଖିଲି one way or the other କି ଗୋଟେ ଜଜ୍ ତାଙ୍କେ ଗଲେ ଝିଅଟାକୁ, ତାଙ୍କେ ତାଙ୍କର ଗୋଟେ ଲାଲଚି କୁର୍ତ୍ତା କ'ଣ ପିନ୍ଧିଛନ୍ତି, ତାଙ୍କେ ଦୁପଟ୍ଟା ଗୋଟେ ତାଙ୍କର ସେ ଲାଲଚି କୁର୍ତ୍ତାର ଦୁପଟ୍ଟା ରଖିଛନ୍ତି। ଝିଅଟା ଡ୍ୟାନ୍ସ କରୁଥିଲା, ଠିକ୍ ହେ। ତ ଝିଅ ସହିତ ଡ୍ୟାନ୍ସ କରିବା ପାଇଁ ତାଙ୍କେ ତାଙ୍କର ଦୁପଟ୍ଟା, ଜଜ୍ଟା, ହଁ, ଦୁପଟ୍ଟାଟା ତାଙ୍କେ ନେଲେ ଆଉ ତାଙ୍କର ଝିଅର କମରରେ ପକେଇକି ତାଙ୍କ ସହିତ ଡ୍ୟାନ୍ସ କଲେ। ଦେନ୍ ତାଙ୍କେ ଜାଣିପାରିଲେ କି ହଁ, ଝିଅଟା ଏତେ କେପାବଲ୍ ନାହିଁ, ତାର ପୋଟେନ୍ସିଆଲିଟି ନାହିଁ। ସେମିତି ମାନେ ଗୋଟେ ଇମାଜିନ୍ କରନ୍ତୁ, ସେ ଦୁପଟ୍ଟା ନେଇକି ଟାଣି ଟାଣି ତାଙ୍କୁ ଏକ୍ଜିଟ୍ ଡୋରକୁ ଧରିକି ପଳେଇଲେ। କ'ଣ ଏଇଟା? ଝିଅଟା କ'ଣ ଫିଲ୍ କରିବା କଥା? ଏଇଭଳିଆ ପ୍ଲାଟଫର୍ମ, ଏଇଟା କେଉଁ ପ୍ରକାର ରେସ୍ପେକ୍ଟ ଆପଣ ଦେଉଛନ୍ତି? ଏତେ ଭଏସେସ୍ ଆଉଟ୍ ହେଲା, ମୁଁ ଦେଖିଲି ଝିଅମାନଙ୍କର ଭଏସେସ୍ ଆଉଟ୍ ହଉନି। ଏନକରେଜ୍ ଦେମ୍ କି ମ୍ୟାନ୍, ଠିକ୍ ହେ, ଏଇଟା ହେଲାନି, ସେଇଟା ଆହୁରି କରିବ କରିବ ନା। ତାକୁ କମେଡି ଶୋ କରିଦେଉଛନ୍ତି। ରିଆଲିଟି ଶୋ ନାମକୁ ସେ ନାଁ ଗାଁ ଛାଡ଼, ତାକୁ କମେଡି ଶୋ ବନେଇଦେଲେଣି। କମେଡି ଶୋ ଲାଗିଲାଣି ମୋତେ। କମେଡି ଶୋ କରୁଛ ଫର୍ କାହାର, କାହାକୁ ହ୍ୟୁମିଲିଏଟ୍ କରିକି, କାହାକୁ you know କାହା ଉପରେ ଉପହାସ କରିକି, ଝିଅମାନଙ୍କ ଉପରେ, ଯେଉଁମାନେ କି they don't have voice for that, is it? ତାଙ୍କର ପ୍ରପର୍ ଆନ୍ସର୍ ବ୍ୟାକ୍ ତାଙ୍କଠୁ ମାଗିବା କଥା ଆମେ ସମସ୍ତେ କି କାହିଁକି ସେମାନେ ସେମିତି କରୁଛନ୍ତି।